Hello, hi, good morning and welcome to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦିନମାନ କ'ଣ ସବୁ କରୁଛି, କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଯାଏଁ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଜି ଗୋଟିଏ ନୂଆ ରେସିପି ଆଣିଛି ଆପଣମାନଙ୍କ ପାଇଁ, ଚିଙ୍ଗୁଡ଼ି ତରକାରୀ। କେମିତି କ'ଣ ମୁଁ ଚିଙ୍ଗୁଡ଼ି ତରକାରୀ ବନାଉଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ସେ ଯାଏଁ ଆପଣମାନେ ମୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସକାଳୁ ସକାଳୁ କାମ ସରିଲାଣି। ଝିଅକୁ ଉଠେଇ ତାକୁ ଗାଧେଇ ପାଧେଇ ତାକୁ ଖୁଆଇ ଖାଇ ଦେଇ ସାରିଲିଣି। ତାପରେ ଏବେ ଯାଉଛି ଟିକେ ବ୍ରେକଫାଷ୍ଟରେ ଟିକେ ପାସ୍ତା ଆଜି ବନେଇବି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର ପାସ୍ତା ରେଡ଼ି ହେଇଗଲା। ବ୍ରେକଫାଷ୍ଟ ପାଇଁ ପାସ୍ତା ବନେଇଦେଲି। କେମିତି କ'ଣ ହେଇଛି ଆପଣମାନେ ଜଣେଇବେ। ଚାଲ, ମୁଁ ଚାଲିଲି, ମୋର ପାସ୍ତା ଖାଇଦେବି। ୟମି ୟମି ବାଲା ପାସ୍ତା ମୋର, ଖାଇଦେବା। ଆଉ ଆପଣମାନଙ୍କୁ ଆଜି କହିଥିଲି ଚିଙ୍ଗୁଡ଼ି ତରକାରୀ ଦେଖେଇବି ବୋଲି। କେମିତି କ'ଣ ଚିଙ୍ଗୁଡ଼ି ତରକାରୀ କରିବା, ଚାଲନ୍ତୁ ସେଇଟା ଦେଖେଇବି ପ୍ରୋସେସଟା, କେମିତି କ'ଣ ଚିଙ୍ଗୁଡ଼ି ତରକାରୀ ମୁଁ ବନାଉଛି। ମୁଁ କଡ଼େଇରେ ପ୍ରଥମେ ଆଳୁ ପକେଇକିରି ଭାଜିଦେବି। ଟିକେ ତେଲ ପକେଇଦେଲି, ତା ଦେହରେ ଆଳୁ ପଡ଼ିଗଲା। ଆଳୁ ଦେଖନ୍ତୁ ଧୀରେ ଧୀରେ ଭାଜି ହେଇ ଆସିଲାଣି, ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଭଲ ଭାବେ ଭାଜି ହେଇଗଲେ ଆଳୁଟାକୁ କାଢ଼ିବା। ଆଉ ଟିକେ ଛାଡ଼ିଦେବା, ଆଉ ଟିକେ ଭଲସେ ଭାଜି ହଉ ଆଳୁ। ଆଉ ଟିକେ ମଝିରେ ମଝିରେ ଏମିତି ପିଠା ହେରିକାରେ ଗୋଳେଇ ଦେବି। ଏମିତି ଚାରିପଟ ଆଳୁଟାକୁ ଲେଉଟେଇ ଦେଲେ ସେ ଚାରିପାଖ ତା'ର ଭାଜି ହେଇଯିବ ଭଲ ଭାବେ ଆଳୁଟା। ଆଉ ଏବେ ଆଳୁ ଭଲ ଭାବେ ଭାଜି ହେଇଗଲାଣି, ପୁରା ବ୍ରାଉନ୍ କଲର୍। ଆଳୁଟାକୁ ଏବେ କାଢ଼ିଦେବା। ଭଲ ଭାବେ ଭାଜି ହେଇଗଲା, ଆଳୁଟାକୁ କାଢ଼ିଦିଏ। ତାପରେ ଚିଙ୍ଗୁଡ଼ିରେ ହଳଦୀ ଲୁଣ ପକାଇ ମୁଁ ଭଲ ଭାବେ ତାକୁ ମିକ୍ସ କରିଦେଲି। ଦେଖନ୍ତୁ, ମିକ୍ସ କରି ଚିଙ୍ଗୁଡ଼ି ଥୋଇଦେଲି। ଏବେ ଚିଙ୍ଗୁଡ଼ି ଭାଜିବା। ଚିଙ୍ଗୁଡ଼ିକୁ କଡ଼େଇରେ ପକାଇଦେଲି। ଟିକେ କିଛି ତେଲ ଆଡ଼୍ କରି ଚିଙ୍ଗୁଡ଼ିକି କଡ଼େଇରେ ପକାଇଦେଲି ଭାଜିବା ପାଇଁ। ଏମିତି ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ। ଚିଙ୍ଗୁଡ଼ି ଦେଖନ୍ତୁ ଧୀରେ ଧୀରେ ତା କଲର୍ ଚେଞ୍ଜ ହେଇ ଆସିଲାଣି, ୟମି ୟମି ବାଲା ଚିଙ୍ଗୁଡ଼ି ହେଇ ଆସିଲାଣି। ଭଲ ଭାବେ ଚିଙ୍ଗୁଡ଼ି ଭାଜି ହେଇଗଲା। ଏବେ ଚିଙ୍ଗୁଡ଼ିଟିକୁ କାଢ଼ିଦେବା। ଏବେ ମସଲା କଷିବା ପାଇଁ ପ୍ରଥମେ କଡ଼େଇରେ ଟିକେ ତେଲ ନେବା। ତେଲ ଗରମ ହେଲା ପରେ ତା ଦେହରେ ଟିକେ ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରି ଟିକେ ଛାଡ଼ିଦେବା, ଟିକେ ରେଡ଼୍ କଲର୍ ହେଇ ଆସିଲେ ତାପରେ କ'ଣ କରିବା ନା ଜିରା ପକାଇବା। ଏବେ ଏଥିରେ ଜିରା ଟିକେ ଆଡ଼୍ କରିଦେବା। ଜିରା ମୁଁ ପକାଇଦେଲି। ଜିରାଟା ଟିକେ ଫୁଟିଯାଉ ଭଲସେ। ଜିରା ଭଲ ଭାବେ ଫୁଟିଗଲାଣି। ଏବେ କାଟିକି ରଖିଥିବା ପିଆଜକୁ ଆ ଦେହରେ ଆଡ଼୍ କରିଦେବି। ପିଆଜ ପକାଇଦେଲି। ପିଆଜ ସବୁ ପକାଇଦେବା। ତାପରେ କ'ଣ କରିବା, ପିଆଜଟାକୁ ଭଲ ଭାବେ ଗୋଳେଇ ଦେବା। ମିକ୍ସ କରିଦେଲେ, ଭଲ ଭାବେ ମିକ୍ସ କରିକି ଛାଡ଼ିଦେବା ଟିକେ, ପିଆଜ ଭଲସେ ଜାରି ହେଇଯାଉ। ପିଆଜ ଦେଖନ୍ତୁ ଜାରି ହେଇଗଲାଣି, ଧୀରେ ଧୀରେ ବ୍ରାଉନ୍ କଲର୍ ହେଇ ଆସୁଛି। ବ୍ରାଉନ୍ କଲର୍ ପିଆଜ ହେଇଗଲେ ତାପରେ ଆମେ ଅଦା ରସୁଣ ବାଟିକି ରଖିଛେ, ତାକୁ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେଲେ ତାପରେ ତାକୁ କ'ଣ କରିବା, ଭଲ ଭାବେ ମିକ୍ସ କରିଦେବା। ପିଆଜ ଆଗରୁ ପଡ଼ିଥିଲା, ଅଦା ରସୁଣ ପଡ଼ିଲା, ତାକୁ ମିକ୍ସ କରିଦେଇକି ଛାଡ଼ିଦେବା ଟିକେ, ସେ ଟିକେ ଫୁଟୁ। ଟିକେ ମସଲାଟା ସିଝିଲେ ହିଁ ଭଲ ଲାଗିବ। ମସଲା ଭଲସେ ସିଝୁ, ମସଲାଟା ସିଝିବା ପାଇଁ ଛାଡ଼ିଦେବା। ମସଲାରେ ବର୍ତ୍ତମାନ ଟମାଟୋ ଟିକେ ଆଡ଼୍ କରିଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଲି। ହଳଦୀ ଗୁଣ୍ଡଟା ପକାଇ ସାରିଲା ପରେ ତାକୁ କ'ଣ କରିବା, ତାପରେ ଲୁଣ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏବେ ହଳଦୀ ଗୁଣ୍ଡ ଲୁଣକୁ ଭଲ ଭାବେ ମସଲାରେ ମିକ୍ସ କରିଦେବା। ଭଲ ଭାବେ ତାକୁ ଚାରିପଟୁ ଏମିତି ଗୋଳେଇକିରି ମସଲାଟିକୁ ମିକ୍ସ କରିଦେଇ ଟିକେ ଛାଡ଼ିଦେବା, ଆଉ ଟିକେ ଫୁଟିବ। ଆଉ ଟିକେ ଭଲ ଭାବେ ସିଝିଲେ ସେ ଟିକେ ଟେଷ୍ଟ ତା'ର ଆସିବ। ଯେତେ ମସଲା ଭଲ ଭାବେ ଜାରି ହେବ ସେତେ ଭଲ। ଦେଖନ୍ତୁ ସାଙ୍ଗମାନେ, ଏଠି ମସଲା ଜାରି ହେଇଗଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି, ପୁରା କଲର୍ ଚେଞ୍ଜ ହେଲା। ତା ଦେହରେ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି। ଆଉ ଟିକେ ପାଣି ଆଡ଼୍ କରିଦେବା, ତାକୁ ମିକ୍ସ ପୁଣି କରିଦେବା। କଲର୍ ମସଲାର ପୁରା ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ ପୁରା କେମିତି ରେଡ଼୍ ରେଡ଼୍ ୟମି ୟମି ବାଲା ମସଲା ହେଇଗଲା। ଟିକେ ଏମିତି ଗୋଳେଇ ଦେଇ ଆଉ ଟିକେ ତାପରେ ତାକୁ ଛାଡ଼ିବା। ଆଉ ଟିକେ ଭଲ ଭାବେ ଆଉ ଟିକେ ପାଣି ମରିଯାଉ। ମସଲା ଜାରି ହେଲା। ଏବେ ଫାଇନାଲି ପାଣିଟା ଦେଇଦେଲି। ପାଣି ଟିକେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଆଳୁ ଆଡ଼୍ କରିଦେବା। ତା ଦେହରେ ଆଳୁ ପକାଇଦେଲି। ଏବେ ଏଥିରେ ଚିଙ୍ଗୁଡ଼ି ଆଡ଼୍ କରିଦେବା। ଚିଙ୍ଗୁଡ଼ିଟା ପକାଇଦେଲି। ଚିଙ୍ଗୁଡ଼ି ଆଳୁକୁ ଭଲ ଭାବେ କ'ଣ କରିବି, ଏଇନା ମିକ୍ସ କରିଦେବି ଟିକେ। ତରକାରୀ ଦେହରେ ଏପଟ ସେପଟ କରି ଗୋଳେଇ ଦେଲେ, ଗୋଳେଇ ଦେଇ ଛାଡ଼ିଦେବା। ଆଉ ବାସ୍, ସେତିକି ହେଲା ପରେ ଚିଙ୍ଗୁଡ଼ି ତରକାରୀ ହେଇଯିବ ଆମର ରେଡ଼ି। ଟିକେ ଗୋଳେଇ ଗାଳେଇ ଦେଲେ ଚିଙ୍ଗୁଡ଼ି ଆଳୁକୁ ଆଉ ଟିକେ ଛାଡ଼ିଦେବା। ଆଉ ଟିକେ ଆଳୁ ସିଝିଗଲେ ଆମର ଚିଙ୍ଗୁଡ଼ି ତରକାରୀ ହେଇଯିବ ରେଡ଼ି। ଭଲ ଭାବେ ଟିକେ ଫୁଟିଯିବ। ଫୁଟିଗଲା ପରେ ତାକୁ ଛାଡ଼ିଦେବା, ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯିବ। ଆଉ ଧୀରେ ଧୀରେ ଫୁଟି ଆସିଲାଣି। ବାସ୍, ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ କେମିତି ଫୁଟୁଛି। ଟିକେ ଭଲ ଭାବେ ଫୁଟି ଆସିଲେ ଗ୍ୟାସ୍ ବନ୍ଦ କରିଦେବା। ଆଉ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏବେ ଗରମ ମସଲା ଏଥିରେ ଆଡ଼୍ କରିବା। ଚିଙ୍ଗୁଡ଼ି ଆଳୁ ତରକାରୀରେ ବର୍ତ୍ତମାନ ଗରମ ମସଲା ଆଡ଼୍ କରିଦେଲି। ଚାରିପାଖ ଭଲସେ ଖେଳେଇକି ଗରମ ମସଲାଟା ପକାଇ ଦେଇ ଘୋଡ଼େଇ ଦେଲେ ଆମର ୟମି ୟମି ବାଲା ଚିଙ୍ଗୁଡ଼ି ତରକାରୀ ହେଇଗଲା ରେଡ଼ି। ଆପଣମାନଙ୍କ ଚିଙ୍ଗୁଡ଼ି ତରକାରୀ ଦେଖନ୍ତୁ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। କୁଟୁ ତାର ଶୋଇଛି, ଉଠିନି ଏଯାଏଁ। କାଲି ମାର୍ଗଶିର ମାସ ଗୁରୁବାର। ଆଜି ସବୁ ପୋଛାପୋଛି ଦେଖନ୍ତୁ ସବୁ ସରିଗଲାଣି। ପୋଛାପୋଛି ସବୁ କାମ ସରିଗଲା। ଏବେ ଯାଉଛି ଚିତା ପକା ହେବ। କେମିତି କ'ଣ ଝୋଟି ପକାଉଛି ସେସବୁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ଝୋଟି ପକେଇଛି। ଝୋଟି ପକେଇଲା ବେଳେ ଆଉ ଭିଡ଼ିଓ କରିପାରିଲିନି। ଏବେ ଦେଖେଇ ଦେଉଛି କେମିତି କ'ଣ ଝୋଟି ହେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ତ ଆସେନି, ଏମିତି ପକେଇ ଦେଇଛି, ଯାହା ହେଇଥିବ। ଆଉ ଦେଖନ୍ତୁ କେମିତି କ'ଣ ଝୋଟି ପକେଇଛି। ଦେଖିକି କମେଣ୍ଟ ବକ୍ସରେ କହିବେ ଭଲ ଲାଗୁଛି କି ନାହିଁ। ମୋତେ ଯେମିତି ଯାହା ଆସେ ପକେଇଦେଲି ଏମିତି। ଆଉ ଏଇଟା ହ୍ୱାଇଟ୍ କଲର୍ ବୋଲି ଭଲସେ ଦେଖାଯାଉନି, ଶୁଖିଗଲେ ଭଲସେ ଦେଖାଯିବ। ପାହାଚଟା ହ୍ୱାଇଟ୍ କଲର୍, ସେଥିପାଇଁ ଦେଖାଯାଉନି।
ହଁ, ଉଠିନି ବା।
ଦେଖନ୍ତୁ ସାଙ୍ଗମାନେ, କୁଟୁ ଏବେ ଶୋଇକି ଉଠିଲା। ଶୋଇକି ଉଠିକି ସେ ରାଗିଛି। ସେ ଛାତ ଉପରକୁ କହୁଥିଲା ଯିବ ବୋଲି, ଛାତ ଉପରକୁ ଯାଇନି ବୋଲି ରାଗୁଛି। ସନ୍ଧ୍ୟାବେଳେ କିଏ ଛାତ ଉପରକୁ ଯାଆନ୍ତି? କୁନି ବେବି ଛାତ ଉପରକୁ ଯାଆନ୍ତିନି। ଏଇ ମାମା, ସେଠି କ'ଣ କରୁଛୁ? ପାଠ ପଢ଼ା ହେଉଛି ଖଟ ଉପରେ। ହଉ ହଉ, ପଢ଼ିଦେ। ସେଇଟା ଦାଦାର। ସେଇଟା କୁଟୁର। ଓକେ, ହଉ, କୁଟୁର। ହଉ ହଉ, ସେଇଟା କୁଟୁର। ରାତି ପାଇଁ ରୁଟି ସନ୍ତୁଳା ରେଡ଼ି ହେଇଗଲାଣି, କାମ ସବୁ ସରିଲା। ଓକେ, ହଉ, ଝିଅ ବି ଖାଇସାରିଲାଣି। ହଉ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।
ଲାଇକ୍ କରିବେ, ନାଇଁ କରିବେ, ସବସ୍କ୍ରାଇବ।
ରହିଲି, ଟାଟା, ବାଏ ବାଏ।
Bye bye.
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟ ଦେବେ। ରହିଲି, tata, bye bye, good night.
Night.